ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କର ଚ୍ୟାନେଲ୍ ବିଶ୍ୱଜ୍ୟୋତି ଚ୍ୟାନେଲ୍ ତରଫରୁ। ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ଆଜି ପୁଣି ଏକ ଛୋଟ ପ୍ରୟାସ ଆରମ୍ଭ କରୁଛି ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ଏବେ ଅଯୋଧ୍ୟା କାଣ୍ଡ ରହିଛେ। ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ ଭଗବାନ ଶ୍ରୀରାମଙ୍କର ରାଜାଭିଷେକ ହେବ, ରାତି ପାହିଲେ ସକାଳ ହେବ। ସବୁ ପ୍ରସ୍ତୁତି ସରିସାରିଛି। ସବୁ ନଗରବାସୀମାନେ ନିଜ ଘରକୁ ସଜାଇ ଦେଇଛନ୍ତି। ଚାରିଟି ବାଦ୍ୟଯନ୍ତ୍ର ବାଜୁଛି। ଚାରିଆଡ଼େ ସଦାବେଳେ ସମସ୍ତଙ୍କ ମନ ଭିତରେ ଆନନ୍ଦ ଆନନ୍ଦ ଜାଗ୍ରତ ରହିଛି। ସମସ୍ତେ ଉତ୍ସୁକତାର ଅପେକ୍ଷା କରିଛନ୍ତି, ସକାଳ କେତେବେଳେ ପାଇବ, ଆମେ ସେଇ ଆମ ନେତ୍ରକୁ ପବିତ୍ର କରିଦେବୁ, ନେତ୍ରକୁ ଆନନ୍ଦ କରିଦେବୁ, ଆମ ଶରୀରକୁ ପୁଲକିତ ହେଇଯିବ, ଆମେ ଆଜି କୃତାର୍ଥ ହେଇଯିବୁ ପ୍ରଭୁଙ୍କର ସେଇ ରାଜ ଆବଶ୍ୟକ ଦେଖିକି। କିନ୍ତୁ ଏସବୁ ଆନନ୍ଦକୁ ସଦାବେଳେ ସଂସାରରେ ଚକ୍ର ରହିଛି। ଜଣଙ୍କ ଆନନ୍ଦ ଅନ୍ୟ ଦେଖିପାରେ ନାହିଁ, ଅନ୍ୟ ଜଣ ଅନ୍ୟ ସୁଖ ଅନ୍ୟ ଜଣ ଦେଖିପାରେ ନାହିଁ। କିଏ ଦେଖିପାରେ? ତାହେଲେ ଆନନ୍ଦ ଦେଖିବ କିଏ? ପୁଣି ଆନନ୍ଦ ଜଣ ଦେଖିବ ନା। ଆନନ୍ଦ ଦେଖିବା ବାଲା ଯିଏ ଆନନ୍ଦକୁ ଚାହୁଁଥିବ, ଯିଏ ଅନ୍ୟକୁ ଭଲ ପାଉଥିବ, ଯିଏ ଜଣକୁ ନିଃସ୍ୱାର୍ଥ ଭାବେ ଭଲ ପାଉଥିବ, ତାହେଲେ ସେ ଆନନ୍ଦ ସେ ଗ୍ରହଣ କରିପାରିବ, ଅନ୍ୟକୁ ସୁଖରକୁ ଅନ୍ୟ ସୁଖକୁ ଗ୍ରହଣ କରିପାରିବ। ଯିଏ ସୁଖରେ ସୁଖୀ ହେଇଥିବ, ଦୁଃଖରେ ଦୁଃଖୀ ହେବ, ସେ ହିଁ ସଂସାରରେ ଦେଖିପାରିବ। ତେଣୁକରି ଦେଖିପାରୁନାହାନ୍ତି କେଉଁମାନେ? ଅଯୋଧ୍ୟାବାସୀମାନେ ଦେଖୁଛନ୍ତି ତ ଅଯୋଧ୍ୟା ନଗରରେ ରାଜା ହେବେ। ଅଯୋଧ୍ୟା ନଗର କୌଣସି ବ୍ୟକ୍ତି, କୌଣସି ଜନତା, କୌଣସି ପ୍ରଜା ଦେଖିବାରେ କିଛି ହେଲା, ଦେଖିବା ପାଇଁ ଚାହୁଁଛନ୍ତି ସୁଖକୁ ତ ଦେଖିବା ପାଇଁ ଚାହୁଁନାହାନ୍ତି ଦେବତାମାନେ। ଦେବତାମାନେ ଚାହୁଁଛନ୍ତି ଯେ ଶ୍ରୀରାମ ରାଜା ନ ହୁଅନ୍ତୁ, ସେ ଆସିଛନ୍ତି ରାବଣକୁ ମାରିବା ପାଇଁ, ଅସୁରକୁ ମାରିବା ପାଇଁ। ତେଣୁ ସେ ଅସୁରମାନଙ୍କୁ ମାରିବାକୁ ଯିବେ, ବନକୁ ଯିବେ, ଜଙ୍ଗଲକୁ ଯିବେ। ତେଣୁ ସେ ରାଜା କାହିଁକି ହେବେ? ସେ ରାଜା ନ ହେବା ପାଇଁ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରିଛନ୍ତି ଦେବତାମାନେ। ମା ସରସ୍ୱତୀ ଜାଣିସାରିଲା, ଭୁଲ ବୋଲି ଜାଣିଛନ୍ତି, ମୁଁ କହିବା କାମ ମୋତେ ଭୁଲ ବୋଲି ଜାଣିସାରିଲା ପରେ ମଧ୍ୟ ସେ ପରିସ୍ଥିତିର ଦାସ ହେଲା ହିସାବରେ ସେ ନିଶ୍ଚିତ ଯାଇଛନ୍ତି ଅଯୋଧ୍ୟା ନଗରୀକୁ। କୁଟିଳା ମନ୍ଥରା ପାଖକୁ ଯାଇଛନ୍ତି, ମନ୍ଥରାର କଣ୍ଠରେ ବିଜୟ କରିଛନ୍ତି ମନ୍ଦ ବୁଦ୍ଧି ପ୍ରଦାନ କରିବା ପାଇଁ ମା କୈକେୟୀଙ୍କୁ, ରାଣୀ କୈକେୟୀଙ୍କୁ। ରାଣୀ କୈକେୟୀଙ୍କ ମନ ଭିତରେ ସେ ମନ୍ଦ ବୁଦ୍ଧି ଆସିଛି। ସେ ମା ସରସ୍ୱତୀଙ୍କର କଣ୍ଠ ବିଜୟ କରିଦେଇଛନ୍ତି। ସେଇ କୁଟିଳ ଭାଷା, କୁଟିଳ ଚିନ୍ତାଧାରା, ମନ୍ଦ ଚିନ୍ତାଧାରା, ମନ୍ଦ ବୁଦ୍ଧି ଚିନ୍ତାଧାରା, ହୀନ ଚିନ୍ତାଧାରା, ସଂକୀର୍ଣ୍ଣ ଚିନ୍ତାଧାରା ପଶାଇ ଦିଆଯାଇଛି। ସେତେବେଳେ ସେ କୈକେୟୀ ଥିଲେ ପ୍ରଭୁ ଶ୍ରୀରାମଙ୍କର ଅତି ପ୍ରିୟ। କୈକେୟୀ ଅତି ଭଲ ପାଉଥିଲେ, ଶ୍ରୀରାମ ବି ଅତି ଭଲ ପାଉଥିଲେ ମା କୈକେୟୀଙ୍କୁ। ମହାରାଜ ଦଶରଥ ବି ଅତି ପ୍ରିୟ ଭାବୁଥିଲେ କୈକେୟୀଙ୍କୁ, କାହିଁକି ସଦାବେଳେ ମହାରାଜ ଦଶରଥଙ୍କ ସାଙ୍ଗରେ ସାଙ୍ଗରେ ରହିଥିଲେ। କାହିଁ ସେ ବି ସୁନ୍ଦର ଦେଖିବାକୁ ସୁନ୍ଦର ଥିଲେ ବା କୈକେୟୀ, ରାଣୀ କୈକେୟୀ। ସଦାବେଳେ ଯୁଦ୍ଧରେ ବି ତାଙ୍କୁ ସାହାଯ୍ୟ କରୁଥିଲେ। କାହାକୁ ନା ମହାରାଜ ଦଶରଥଙ୍କୁ। ଏଭଳି ପରିସ୍ଥିତି ଅନୁସାରେ ମହାରାଜ ଦଶରଥ ଯାଇଛନ୍ତି କେଉଁଠିକି ନା ରାଣୀ କୈକେୟୀଙ୍କ ଅନ୍ତଃପୁରକୁ ଯାଇଛନ୍ତି। ଅନ୍ତଃପୁରରେ ଦେଖିଛନ୍ତି ଯେ ରାଣୀ କୈକେୟୀ ଆଜି ବର୍ତ୍ତମାନ ଯେଉଁ ଶୋଭାବର୍ଦ୍ଧନ ହିସାବରେ ରହିବା କଥା, ରାଣୀ ହିସାବରେ ରହିବା କଥା, ସେ ଆଜି ରାଣୀ ଭାବରେ ରହିନାହାନ୍ତି, ତଳେ ଶୋଇପଡ଼ିଛନ୍ତି। ଗୋଟେ ସାଧାରଣତଃ ଲୁଗା ଗୋଟେ ପିନ୍ଧିକି ଶୋଇପଡ଼ିଛନ୍ତି। ଆପଣ ସୁନା ରୂପା ଗୁଡ଼ାକ ସବୁ ଦେହରେ ଯେଉଁ ପିନ୍ଧିଥିଲେ ସବୁ ଅଜାଡ଼ି ଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି। ତାଙ୍କ ମନକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ମନକୁ ବୁଝେଇ ସାରିଲା ପରେ ଦେଖି କଥା, ତା ମନର କଥା କହିଛନ୍ତି ଯେ ଆଜି ଆସନ୍ତାକାଲି ତୁମକୁ ଏଇ ଯେଉଁ ରୂପ କାହିଁକି ହେଇଛ, ଏ ରୂପ ହେବାର ଆବଶ୍ୟକତା କ'ଣ ଦରକାର, ତୁମକୁ କିଏ କ'ଣ କହିଛି କି, କିଏ କ'ଣ କରିଛି କି, ତାକୁ କୁହ, ତାକୁ ମୁଁ ନିଶ୍ଚିତ ଭାବେ ତାକୁ ବଦ୍ଧ କରିବି, ନିଶ୍ଚିତ ଭାବେ ତାକୁ ଦଣ୍ଡ ଦେବି, ନିଶ୍ଚିତ ଭାବେ ଦେଶାନ୍ତର କରିଦେବି, ଏଇ ତାକୁ ନିଶ୍ଚିତ ଭାବେ ତା'ର ଉପଯୁକ୍ତ ଶାସ୍ତି ଦେବି। ଏସବୁ ଜାଣିସାରିଲା ପରେ କୈକେୟୀଙ୍କ ମନ ଭିତରେ ଯେଉଁ ମନ୍ଦ ବୁଦ୍ଧି ଆସିଛି, ସେ କହିଛନ୍ତି, ତାପରେ କହିଛନ୍ତି ଆସନ୍ତାକାଲି ଶ୍ରୀରାମ ଆଜି ଆସନ୍ତାକାଲି ଶ୍ରୀରାମଙ୍କ ରାଜ ଅଭିଷେକ ହେବ, ସେ ରାଜା ହେବେ, ଏ ଅଯୋଧ୍ୟା ନଗର ରାଜା ହେବେ। ତେଣୁକରି ଏଥିରେ ତ ପ୍ରସନ୍ନ ହେବା କଥା। ତେଣୁକରି ତୁମେ ସଜେଇ ହେଇଯିବ, ନିଜକୁ ସଜାଅ, ଆଉ ସେଇ ରାମଙ୍କର ରାଜାଭିଷେକରେ ସାମିଲ ହୁଅ, ସେଥିରେ ବି ଆନନ୍ଦ ନିଅ ବୋଲି ଦଶରଥ କହୁଛନ୍ତି। କାହିଁକି ନା ସିଏ ମୋର ଅତି ପ୍ରିୟ। ତେଣୁ ସେଠି ରାମଙ୍କର ରାଣ ବି ପକାଇ ଦେଇଛନ୍ତି କୈକେୟୀଙ୍କ ଉପରେ, ଯେ କୈକେୟୀ ତାଙ୍କର ରାଣ ବି କହୁଛି ରାମକୁ ମୋତେ ଭଲ ପାଏ, ସେ ମୋର ହୃଦୟ, ତାଙ୍କ ସେ ହୃଦୟ ବିନା ମୁଁ ବଞ୍ଚିପାରିବି ନାହିଁ। ତେଣୁକରି ରାମଙ୍କ ରାଣ ବି ପକାଉଛି, ତୋତେ କିଏ କ'ଣ କହିଛି ମୋତେ କହ, ମୁଁ ତାକୁ ନିଶ୍ଚିତ ଭାବେ ତାକୁ ଦଣ୍ଡ ଦେବି। ଏସବୁ ଜାଣିସାରିଲା ପରେ ମନ ଭିତରେ ଆହୁରି କ୍ରୋଧ ସୃଷ୍ଟି ହୋଇଛି। କିନ୍ତୁ ବଦମାସ ଲୋକମାନେ ସଦାବେଳେ କ'ଣ କହନ୍ତି?
ନା ଉପରେ ବହୁତ ଅଭିନୟ କରିଥାନ୍ତି, ଆଖିରେ ଲୁହ ବି ପଡ଼େ, ଆଖିରେ ମାନେ ବାହାରକୁ ଦେଖାଯାଏ ସତେ ସତେ ଜଣ ବାହାର ଲୋକ ଦେଖିଲା ପରେ ଭାବିବ ହଁ ସତେ କି ତାର ବହୁତ କିଛି ହୋଇଯାଇଛି, କିନ୍ତୁ ପ୍ରକୃତରେ ତାର କିଛି ହେଇନଥାଏ। ଉପରେ ଅଭିନୟ କରୁଥାଏ, ଆଖିରେ ଲୁହ ବୋହି ପଡ଼ୁଥାଏ। ଆଖିରେ ଲୁହ ବୋହି ପରେ ନାରୀମାନଙ୍କର ଆଖିରେ ଲୁହ ବୋହିଲା ପରେ ଆମେ ଭାବେ ଯେ ପ୍ରକୃତରେ ତାର କିଛି ଅସୁବିଧା ହେଇଛି, ବୋହିଲା ନହେଲେ ବୋହି ନଥାନ୍ତା। ତେଣୁ ଆଜି କୈକେୟୀଙ୍କର ଆଜି ଆଖିରେ ଲୁହ ବୋହି ପଡ଼ୁଛି, ଆଖିରୁ ଆନନ୍ଦ ହସି ପଡ଼ୁଛନ୍ତି, ହସି ଦେଉଛନ୍ତି, କୁଟିଳ ହସ। ଭାବିଲେ ମହାରାଜ ଦଶରଥ ଭାବିଲେ ହଁ ସତରେ ପ୍ରକୃତରେ ସେ ପ୍ରକୃତରେ ହସୁଛି। ଯେତେବେଳେ ନିଜର ମନର କଥା କହିବାକୁ ଯାଉଛନ୍ତି, କାହିଁକି ନା ଯେତେବେଳେ କୁହାଯାଏ ଯେ ଶିକାରୀ କ'ଣ କରେ ନା ଶବରିଣୀ କ'ଣ କରେ ନା ମୃଗକୁ ମାରିବା ପାଇଁ ବା ପକ୍ଷୀକୁ ମାରିବା ପାଇଁ ସେ ସବୁ ଜାଲ ବିଛେଇ ଦେଇଥାଏ। ତେଣୁ ଶିକାର କରିବା ପାଇଁ ସେ କ'ଣ କରେ ନା ସେଥିରେ ଖୁଦ ପକାଇ ଦିଏ। ତେଣୁ ଖୁଦ ପକାଇଲେ ସେ ପକ୍ଷୀମାନେ ସେ ଆସନ୍ତି, ଶିକାରୀ ଆସେ, ମାନେ ଶିକାର ସବୁ ଆସେ, ସବୁ ମୃଗମାନେ ଆସି ଛନ୍ଦି ପଡ଼ିଯାଆନ୍ତି, ତ ସେ ବଦ୍ଧ କରେ। ସେଭଳି ଭାବରେ ମହାରାଜ ଦଶରଥଙ୍କର ଏସବୁ ବ୍ୟବସ୍ଥା ଦେଖି ସାରିଲା ପରେ, ମନର ଦୁର୍ବଳତା ଦେଖିଲା ପରେ ସେ ମନର କଥାଟା ସେଠି ପହଞ୍ଚେଇ ଦେଇଛି। ତେଣୁକରି ଆଜି ଦୋଷୀ ହେଇଯାଇଛନ୍ତି ମା କୈକେୟୀ ସାରା ସଂସାର ଚକ୍ରରେ। ଆଜି ସମସ୍ତେ କହୁଛନ୍ତି, ମନ୍ଥରା ନାଁ ଦେଉଛନ୍ତି, ଇଏ ହେଉଛି ମନ୍ଥରାଟା ବୋଲି କହୁଛନ୍ତି, ଇଏ ହେଉଛି କୈକେୟୀ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଦୋଷୀ ସେ ନୁହନ୍ତି। ଆଜି ସଂସାର ଚକ୍ରରେ ଦୋଷୀ କରିଦେଉଛି, ଭଲ ଲୋକଗୁଡ଼ାକ ଆଜି ଖରାପ କରିଦେଉଛି। ତେଣୁକରି ଆସନ୍ତୁ ଆଜି ଶୁଣିବା। ଶୁଣିବା ପୂର୍ବରୁ ଟିକେ ପ୍ରଭୁଙ୍କ ନାମକୁ ଟିକେ ନେବା, ଟିକେ ଆତ୍ମତୃପ୍ତି ଲାଗିବ, ଖୁସି ଲାଗିବ, ମହାପୁଣ୍ୟକୁ ଅର୍ଜନ କରିବା। କାହିଁ ସଂସାର ଆଉ ତ କିଛି ନାହିଁ ବନ୍ଧୁ। ଆମେ ଯେଉଁ ଆସିଥିଲେ ନଙ୍ଗଳା ହେଇକି, ବର୍ତ୍ତମାନ ନଙ୍ଗଳା ହେଇଯିବା, ଉଲଗ୍ନ ହେଇଯିବା। ଯଦି ଜନ୍ମ ଲାଭ କରିଥିଲେ ଆମେ କ'ଣ ପିନ୍ଧିକି ଆସିଥିଲେ କି? କିଛି ପିନ୍ଧିନଥିଲେ। ମା ଯେଉଁ ମାଆର ଗର୍ଭରୁ ଜନ୍ମ ଲାଭ କଲେ ସେତେବେଳେ କିଛି ନେଇକି ଆସିନଥିଲେ, କିଛି ଆମ ହାତରେ ନଥିଲା। ଗଲାବେଳକୁ ମଧ୍ୟ ଆମେ ଯେତେବେଳେ ସଂସାର ଚକ୍ରରୁ ଯିବା ହାରି, ଏ ସଂସାର ପଳେଇ ଯିବା ନା, ଆମର ଟିକେ ସାଧାରଣତଃ ଏବେ ଗୋଟେ ଦୁବ ଘାସ ଉଠାଇବା ପାଇଁ ଆମ ବଳ ନଥିବ ମଧ୍ୟ। ଆଜି 50 କିଲୋରେ 100 କିଲୋ ଓଜନ ଉଠାଇ ଦେଉଛି, ଆମେ ଦୌଡ଼ିକି ଚାଲି ଯାଉଛେ, କେତେ କଥା କହୁଛେ, କେତେ କ'ଣ ଖାଇ ଦେଉଛେ, ଏହା କରୁଛେ, କେତେ ଜ୍ଞାନ ବିଜ୍ଞାନର କଥା କହୁଛେ, କେତେ ମାନେ ବହୁତ ପ୍ରକାର ମାନେ ମୁଁ ଜଣେ ଜ୍ଞାନୀ ବୋଲି କହୁଛେ, ମୁଁ ବହୁତ ଧନୀ ବୋଲି କହୁଛେ, ଏତେ ଟଙ୍କା, ଏତେ ସୁନା ଅଛି, ଏତେ କାର୍ ଅଛି, ଘୋଡ଼ା ଅଛି, ଏହା କହୁଛେ। ମନ ଭିତରେ ଆତ୍ମଗର୍ବ ହେଉଛି, ଅହଙ୍କାର ଆସୁଛି। କିନ୍ତୁ ସଂସାର ଚିଲା ସେ ସଂସାର ବିଦାୟ ନେବା ସେତେବେଳେ କ'ଣ କରିବା ନା କିଛି ନେଇପାରିବା ନାହିଁ। ସାଧାରଣ ଦୁବ ଘାସଟିଏ ମଧ୍ୟ ନେଇପାରିବା ନାହିଁ ସଂସାରରେ। ଦୁବ ଘାସ କେତେ ଓଜନ ତ ଆପଣ ଜାଣନ୍ତି ନିଶ୍ଚିତ ଭାବେ। ଏ ଦୁବ ଘାସ ମଧ୍ୟ ନେବା ପାଇଁ ଆମର ଶକ୍ତି ନଥିବ ନା। ଏ ଲୁଗାଟିଏ ପିନ୍ଧିଛେ, ଲୁଗା ମଧ୍ୟ ଯିବ ନାହିଁ, ଯିବ ନାହିଁ ମଧ୍ୟ। ଯେଉଁ ମାଟିରୁ ଆସିଥିଲା ସେ ମାଟିରେ ପୁଣି ମିଶିଯିବ। ମାଟିରୁ ଆସିଥିଲା ଅର୍ଥାତ୍ ମୁଁ କ'ଣ ମାଟିରେ ଆସିଥିଲି ନା? ହଁ ବନ୍ଧୁ, ଆମେ ମାଟିରୁ ଆସିଛେ। ମାଟିରୁ କିଭଳି ଆସିଛେ କହିବେ କି? କୁହନ୍ତୁ, ଶୁଣନ୍ତୁ ନିଶ୍ଚିତ ଭାବେ। ମାଟିରୁ କହିବାର ତାତ୍ପର୍ଯ୍ୟ ଯେଉଁ ଅଛି, ଆମେ ଯେତେବେଳେ ଆମର ଜମିରେ କ'ଣ କରୁଛେ ନା ମାନେ ଖାଦ୍ୟ ଶସ୍ୟ ପାଇଁ ଧାନ ବୁଣିଲେ, ମୁଗ ବୁଣିଲେ, ବିରି ବୁଣିଲେ, ଏସବୁ କଲେ, ସବୁ ପରିବା ଫରିବା ସବୁ ବୁଣିଲେ। ସେ ପରିବା ବୁଣିଲା ପରେ କ'ଣ ହେଲା ନା ସେଠି କ'ଣ ହେଲା ନା ଫଳ ସୃଷ୍ଟି ହେଲା, ଧାନ ସୃଷ୍ଟି ହେଲା, ଚାଉଳ ସୃଷ୍ଟି ହେଲା, ଗହମ ସୃଷ୍ଟି ହେଲା। ତାକୁ ଆମେ କ'ଣ କଲେ ନା ତା ଆମେ ଉଦରସ୍ଥ କଲେ, ଖାଇଲେ, ତା ଆମେ ସେବା କଲେ। ସେବା କଲା ପରେ କ'ଣ ହେଲା ନା ସେଠୁ 40 ଦିନ ପରେ ବୀର୍ଯ୍ୟ ସୃଷ୍ଟି ହେଲା। ସେ ବୀର୍ଯ୍ୟ କ'ଣ କଲା ନା ସେ ଆମର ସନ୍ତାନ ସୃଷ୍ଟି କରିବାରେ ସହଯୋଗ କଲା। ହେଲା କି ନାହିଁ ବନ୍ଧୁ? ହେଲା କି ନାହିଁ? ଆପଣ ମାଟିରୁ ସୃଷ୍ଟି ହେଲା, ସେ ମାଟିରୁ ସୃଷ୍ଟି ହେଇକି ବର୍ତ୍ତମାନ ବୀର୍ଯ୍ୟ ହେଲା। ବୀର୍ଯ୍ୟ ହେଲା ପରେ ଶରୀରକୁ ଯାଇ ରକ୍ତ ସହିତ ମିଶିଲା ପରେ 40 ଦିନ ବୀର୍ଯ୍ୟ ହେଲା। 40 ଦିନ ଲାଗେ ବୀର୍ଯ୍ୟ ହେବା ପାଇଁ। ବୀର୍ଯ୍ୟ ହେଲା ପରେ ଆମେ ସଂସାର ଚକ୍ର ଭିତରେ ଆମେ ବସି ଏଇଠି ସନ୍ତାନ ସୃଷ୍ଟି ହେଲା। ସନ୍ତାନର ଆମେ ଏଇଭଳି ମାନେ ବୟସ୍କ ହେଲେ, ବୁଢ଼ା ହେଲେ, ମାନେ ଛୋଟ ଛୋଟରୁ ଆସ୍ତେ ପାଠ ପଢ଼ିଲେ, ବୟସ୍କ ହେଲେ, ବାହା ହେଲେ, ବାହା ହେଲା ପରେ ପୁଣି ଆଉଥରେ ବୁଢ଼ା ହେଲେ। ବୁଢ଼ା ହେଲା ପରେ କ'ଣ ହେବ ନା ଆମ ଶରୀରର ଆୟୁଷ ସରିଗଲା ପରେ ଆମେ ପୁଣି ମାଟିରେ ମିଶିଗଲେ, ପୁଣି ଆମକୁ ଜଳେଇ ଦିଆଗଲା ବା ପୋତି ଦିଆଗଲା। ପୋତିଲା ପରେ କ'ଣ କଲେ ନା କିଛି ଦିନ ପରେ ସେ ମାଟିରେ ମିଶିଗଲା, ପାଉଁଶ ହେଇଗଲା। ପାଉଁଶ ହେଇ ସେ ମାଟିରେ ପୁଣି ମିଶିଗଲା। ମିଶିଗଲା ପରେ କ'ଣ ହେଲା? ମିଶିଗଲା ପରେ କ'ଣ ହେଲା? ପୁଣି ଆଉଥରେ ସେ କ'ଣ କଲା? ମାଟିଟା କୁଆଡ଼େ ଗଲା ସେଠି? ଯେ ପାଉଁଶଟା କୁଆଡ଼େ ଗଲା ସେଠି? ପାଉଁଶଟା ବର୍ତ୍ତମାନ ସେ ମାଟିରେ ମିଶିଗଲା, ଜଳରେ ବୋହିଗଲା। ସେ ପାଣିଟା ପୁଣି ଆଉଥରେ ଆମର ଜମିରେ ଆସି ପହଞ୍ଚିଲା। ଜମିରେ ପହଞ୍ଚିଲା ପରେ ସେ ପୁଣି ସେଠି ଶସ୍ୟ ଉତ୍ପାଦନ କରିବା ପାଇଁ ଉର୍ବର ଶକ୍ତି ପ୍ରଦାନ କଲା। ହେଲା କି ନାହିଁ ବନ୍ଧୁ? ଆମେ ମାଟିରୁ ଆସିଥିଲେ, ସେ ମାଟିରେ ମଧ୍ୟ ମିଶିଗଲେ। ତେଣୁକରି ଏ ସଂସାର ଆମେ କିଛି ନେଇ ଆସିନାହୁଁ କି ନେଇପାରିବା ନାହିଁ। ତେଣୁକରି ସଂସାରର ଖାଲି ମଝିରେ ଖାଲି ଆମେ ରହିଲେ, ତୁ ଆଉ ମୁଁ ଭିତରେ ତଫାତ ରହିଲା। ଯେତେବେଳେ ଆମେ ଆଉ ଆମର କହିବା, ମୁଁ ଭଗବାନଙ୍କର କହିବା, ଭଗବାନ ମୋର, ମୁଁ ଭଗବାନଙ୍କର, ଏ ସଂସାର ମୋର କେହି ନାହାନ୍ତି, ଏ ସଂସାର ମୋର କେହି ନାହାନ୍ତି, ସଂସାର ମୁଁ ମୋ ସଂସାର ମୋ କେହି ବି ମୋର ମାନେ ବନ୍ଧୁବାନ୍ଧବ ନାହାନ୍ତି। ଏ ଯେଉଁ ବନ୍ଧୁବାନ୍ଧବ ଦେଖୁଛି, ଏ ଯେଉଁ ଆତ୍ମୀୟ ସ୍ୱଜନ ଦେଖୁଛି, ଏ କିଛି ସମୟ ପାଇଁ, କିଛି ସୁଖ ପାଇଁ, କିଛି ମାନେ ସମ୍ପର୍କ ପାଇଁ, କିଛି ମମତା ପାଇଁ, ଅଳ୍ପ ସମୟ ପାଇଁ।
ଯିଏକି ପ୍ରକୃତରେ ଭଗବତ ସ୍ୱରୂପ ହେଇଥିବ, ସେ ସୁଖରେ ସୁଖ ହେଇଥିବ, ଦୁଃଖରେ ଦୁଃଖ ହେଇଥିବ। ଏ ସଂସାର ଚକ୍ରରେ ସେ ସଂସାର ଚକ୍ରରୁ ଜାଣେ ଭଗବାନଙ୍କର ବିଚାର କରିକି, ଭଗବତ ସ୍ୱରୂପ ବିଚାର କରି ସେ ସଦାବେଳେ ମନନ ନିବେଶ କରିଥାଏ। ତେଣୁକରି ଆସନ୍ତୁ ଆଜି ପ୍ରଭୁଙ୍କ ସେ ଦିବ୍ୟ ନାମ ଗୋଟିଏ ସ୍ମରଣ କରିବା। ଆସନ୍ତୁ ଆରମ୍ଭ କରିବା ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସ ଖାଲି ଏକ ଗ୍ରନ୍ଥ ନୁହେଁ, ଏକ ଶିକ୍ଷା ମଧ୍ୟ, ଏକ ଜ୍ଞାନ ମଧ୍ୟ। ଆମେ ଡିଗ୍ରୀ ବା PhD କରିବା, କେତେ ପାଠ ପଢ଼ିବା, ପଢ଼ିଲେ ମଧ୍ୟ ତାହା ସହିତ ସମକକ୍ଷ ନୁହେଁ। ଏ ହେଉଛି ସଂସାର ଚକ୍ରରେ ବଞ୍ଚିବା ପାଇଁ ଏକ ସୁନ୍ଦର ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ଆଜି ପ୍ରଭୁଙ୍କର ଟିକେ ନାମ ଶୁଣିବା, ସାଙ୍ଗରେ ବୁଲିବା ଆଜି। ସୀତାରାମ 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 କହିଏ, ଯହିଁ ବିଧି ରଖେ ରାମ ତହିଁ ବିଧି ରହିଏ। ସୀତାରାମ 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 କହିଏ, ଯହିଁ ବିଧି ରଖେ ରାମ ତହିଁ ବିଧି ରହିଏ। ମୁଖ ମେ ଶ୍ରୀ ରାମ ହୋ, मुख में राम नाम हो, राम सेवा हाथ में, सेवा में ठाकुर जीव हो। श्री राम सीताराम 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 कहिए, जहीं विधि रखे राम तही विधि रहिए, तही विधि रहिए। ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆପଣଙ୍କ ଚ୍ୟାନେଲ ବିଶ୍ୱଜିତ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ଶୁଣିଥିଲେ ମା କୈକେୟୀଙ୍କ ପାଖକୁ ମହାରାଜ ଦଶରଥ ଯାଇଛନ୍ତି। ସେଠି ନିଜର ମନର ଭାଷାକୁ କହିଛନ୍ତି। ସେ ଭାବିଛନ୍ତି ଯେ ସେ କିଛି ଅଭିମାନ କରିଛନ୍ତି। କିଏ କରିଛନ୍ତି ନା ମା କୈକେୟୀ, ରାଣୀ କୈକେୟୀ ଅଭିମାନ କରିକି ଶୋଇପଡ଼ିଛନ୍ତି ଭାବିଛନ୍ତି, କିନ୍ତୁ ଜାଣିନାହାନ୍ତି ଏତେ କ'ଣ ଭାବନା ତାଙ୍କ ଭିତରେ ରହିଛି। ତେଣୁକରି ସେ କହୁଛନ୍ତି, ଭୂପ ମନୋରଥ ସୁଭଗ ବନୁ ସୁଖ ସୁବିହଙ୍ଗ ସମାଜୁ, ଭଲ୍ଲିରି ଜିମି ଛାଡ଼ ନ ଚହତି ବଚନୁ ଭୟଙ୍କର କାଜୁ, ଭୟଙ୍କର ବାଜୁ। ଅର୍ଥାତ୍ ରାଜାଙ୍କ ମନୋରଥ ଥିଲା ସୁନ୍ଦର ବନଟିଏ ପରି, ସେଥିରେ ସୁଖ ଥିଲା, ସୁନ୍ଦର ପକ୍ଷୀମାନଙ୍କ ସମାଜ ଥିଲା। କକେଇ ଥିଲେ, ସେଇ କକେଇ ଥିଲେ ଜଣେ ଶବରୀ ପରି, ଯିଏକି ପକ୍ଷୀମାନଙ୍କୁ ଆକ୍ରମଣ କରିବାକୁ ନିଜର ବଚନ ବି ଭୟଙ୍କର ବାଜବାକୁ ଛାଡ଼ିବାକୁ ଚାହୁଁଥିଲେ। ଦେଖନ୍ତୁ, ମହାରାଜ ଦଶରଥ ଥିଲେ କି କ'ଣ ନା ସୁନ୍ଦର ବନଟିଏ, ସୁନ୍ଦର ବନଟିଏ। ତେଣୁ ସେଥିରେ ତାଙ୍କ ଭିତରେ ସୁଖ ଥିଲା। ସେ ସୁଖ ଥିଲା, ସେ ସୁଖ ମାନେ କ'ଣ ଥିଲେ ନା ବନରେ ଯେତେବେଳେ ସୁନ୍ଦର ସୁନ୍ଦର ବନଟିଏ ଥିବ, ସେ ବନରେ କ'ଣ କରିଥାନ୍ତି ନା ପଶୁପକ୍ଷୀମାନେ ସେ ବିଚରଣ କରନ୍ତି। ପକ୍ଷୀମାନେ ଏଇ ଡାଳକୁ ସେ ଡାଳକୁ ସେ ଡାଳକୁ ସେ ଡାଳକୁ ଆନନ୍ଦରେ, ତାଙ୍କ ମନ ଭିତରେ କିଛି କୌଣସି କପଟତା ନଥାଏ, ମନ ଭିତରେ କୌଣସି ଦ୍ୱନ୍ଦ୍ୱ ନଥାଏ। ତେଣୁ ସେ ଖୋଲା ମନରେ ଏ ଡାଳକୁ ସେ ଡାଳକୁ ଡେଇଁ ପଡ଼ନ୍ତି, କିଚିରି ମିଚିରି ହୁଅନ୍ତି। ପକ୍ଷୀ ପଶୁମାନେ କ'ଣ କରନ୍ତି ନା ଏତେ ଏଣେ ତେଣେ ଦୌଡ଼ନ୍ତି, ନାଚନ୍ତି। ମୃଗ କ'ଣ କରେ, ଏପରି ଡେଇଁ, ତେଣୁ ଡେଇଁକି ସେ କ'ଣ କରେ, ସେ ବନରେ ଡେଇଁଥାଏ। କାହିଁକି ତା ମନ ଭିତରେ କୌଣସି ଦ୍ୱନ୍ଦ୍ୱ ନଥାଏ, ମନ ଭିତରେ ଭୟ ନଥାଏ। ତେଣୁକରି ସେ କ'ଣ କରେ ନା ଆନନ୍ଦରେ ଖୋଲା ମନରେ ସେ ଏଣେ ତେଣେ ବୁଲିଥାଏ। ସେଇଭଳି ମହାରାଜ ଦଶରଥଙ୍କ ମନଟା ସୁନ୍ଦର ବନ। ସେ ବନ ଭିତରେ କ'ଣ କରୁଥିଲା ନା ପକ୍ଷୀମାନେ ଆନନ୍ଦରେ ନାଚି ଉଠୁଥିଲେ। ତେଣୁକରି ମହାରାଜ ଦଶରଥଙ୍କ ମନଟା ଯେ ପକ୍ଷୀର ମନ, ମନର ପକ୍ଷୀ, ସେ ସେତେବେଳେ ସେ ଖୁସି ଥିଲା। ତେଣୁ ସେ ଖୁସି ଯେତେବେଳେ ଦେଖୁଥିବା, ଯେତେବେଳେ ଗୋଟେ ଶିକାରୀ କ'ଣ କରେ, ସେଠି କହିକି ଥିଲେ ଶିକାରୀ ବା ଶବରୀ। ଶବରର ଅର୍ଥ ହେଉଛି, ଶବରୀ ସଦାବେଳେ କ'ଣ କରେ ନା ଯେତେବେଳେ ଜନ୍ମ ମାନେ ସକାଳୁ ଉଠିଲା ପରେ ତା ମନ ଭିତରେ ଜାଗ୍ରତ ହୁଏ, ମୁଁ ଆଜି କାହାକୁ ପକ୍ଷୀକୁ ମାରିବି, କେଉଁ ପଶୁକୁ ମାରିବି। ସଦାବେଳେ ସେ ଶବରୀର ମନ ବା ଶିକାରୀର ମନ ଥାଏ। ସେ ସକାଳୁ ସକାଳୁ ଉଠୁ ଉଠୁ ସେ ବାହାରି ପଡ଼େ ଜଙ୍ଗଲକୁ। ଜଙ୍ଗଲକୁ ଗଲା ପରେ ଦେଖେ କେଉଁଠି ପଶୁ ଅଛି, କେଉଁଠି ପକ୍ଷୀ ଅଛି, ତାକୁ ସେ ମାରି ଆଣି ସେ କ'ଣ କରେ ନା ଖାଏ ଆଉ ତାକୁ ବିକ୍ରି କରେ, ତା ସହିତ ଜୀବନ ପ୍ରତିପୋଷଣ କରେ। ସେଭଳି ଉଦାହରଣ କରାଯାଇଛି ଯେ କୈକେୟୀ ଥିଲେ ଶବରୀ ଭଳି। ତେଣୁ ଶବରୀ ଯେତେବେଳେ ଶବର ଦେଖେ ଯେ ସେ ଯେଉଁ ଭଲ ଭଲ ପକ୍ଷୀମାନେ ସବୁ ଏଣେ ତେଣେ ଖୁସି ମନରେ ବୁଲୁଛନ୍ତି, କିଛି ତାଙ୍କର ଭୟ ନାହିଁ ମନ ଭିତରେ, ସେ ପକ୍ଷୀ ଗଛ ଉପରେ ସେ ବସି ପଡ଼ିଛି, ଆରାମରେ ବସିଛି, କିଛି ଖାଉଛି ବା ସେ ବସିଛି ଆରାମରେ, କାହାକୁ ଦେଖୁନାହିଁ କି ମୋତେ ପଛରେ ମୋ ଶବରୀ ଆସିଛି ବୋଲି, ଶିକାରୀ ଆସିଛି ବୋଲି ପଶୁ ମଧ୍ୟ ଭାବେ ଆରାମରେ ସେ ତା ଘାସ ଖାଏ କିମ୍ବା ପଶୁ କ'ଣ ବୁଲେ, ଏପଟେ ବୁଲେ ଆରାମରେ, ସେ ଜାଣିପାରେ ନାହିଁ ପଛରେ ଗୋଟେ ଶିକାରୀ ଅଛି, ମୋତେ ମାରିବା ପାଇଁ ଯାଉଛି ବୋଲି। ସେଭଳି ବିଚାରଧାରା, ସେଭଳି ଉଦାହରଣ ଆଜି ସୁନ୍ଦର ଦେଖନ୍ତୁ କୁହାଯାଇଛି। ସେଭଳି କୈକେୟୀ ଥିଲେ ଶବରୀ। ତେଣୁକରି ଯେତେବେଳେ ସେ କ'ଣ କରେ ନା ଶବରୀ କ'ଣ କରେ ନା, ଯଦି ଭଲ ଦେଖିବେ ବହୁ ପକ୍ଷୀ ଗୁଡ଼ାକ ଅଛନ୍ତି ସେଠି, ଯେଉଁଠି ପଶୁମାନଙ୍କ ଅଛନ୍ତି, ସେ ଜାଲ ବୁଣି ଦିଏ। ଜାଲ ବୁଣି ସେ ସାଧା ଖୁଦ ପକାଇ ଦିଏ। ଖୁଦ ପକାଇଲା ପରେ ସେ ପକ୍ଷୀମାନେ ସେଠି ଆକ୍ଳେଶରେ ଆସନ୍ତି ସେ ଖୁଦ ଖାଇବା ପାଇଁ, ନିଜର ପେଟକୁ, ପେଟର ଯାତନାକୁ ମାନେ ସମାପିତ କରିବା, ଅଗ୍ନିକୁ ସମାପିତ କରିବା ପାଇଁ। ସେତେବେଳେ କ'ଣ କରେ ନା ପକ୍ଷୀମାନେ ସେଠି ଜାଲରେ ପଡ଼ିଯାଆନ୍ତି। ସେଭଳି କୈକେୟୀ ଥିଲେ ଶବରୀ। ସେ କୈକେୟୀ କ'ଣ କଲେ ନା ଶବରୀ ହେଇଥିବା ଯୋଗୁଁ ସେ କ'ଣ କଲେ, ସେ ପକ୍ଷୀମାନଙ୍କୁ ଆକ୍ରମଣ କରିବା ନିଜର ବଚନ ରୂପୀ ଭୟଙ୍କର, ନିଜ ବଚନ ହେଉଛି କିଏ ନା ଜାଲ, ନିଜ ବଚନ ରୂପୀ ଭୟଙ୍କର ବାଜ ପକ୍ଷୀକୁ ସେ ଛାଡ଼ିବାକୁ ଚାହୁଁଥିଲେ। ବାଜ ପକ୍ଷୀ କ'ଣ କରେ ନା ସଦାବେଳେ ଦେଖନ୍ତୁ, ଆମେ ଦେଖିଥିବା ସବୁ ଟିଭିରେ ଦେଖୁଥିବା, ବାଜ ପକ୍ଷୀମାନେ କ'ଣ କରନ୍ତି ନା ଇଗଲ ପକ୍ଷୀ, ସେ ବାଜ ପକ୍ଷୀ, ଶିକାରୀ ପକ୍ଷୀ, ସେ କ'ଣ କରେ ନା ସଦାବେଳେ ସେ ତାଙ୍କୁ ସେ ପୋଷା ମାନନ୍ତି, ପୋଷା ମାନିଥାନ୍ତି। ବାଜ ପକ୍ଷୀ ପୋଷା ମାନଉଛନ୍ତି ବିଦେଶରେ। ପଶୁମାନେ କ'ଣ କରନ୍ତି ନା ବାଜ ପକ୍ଷୀ କ'ଣ କରନ୍ତି, ଛାଡ଼ି ଦିଅନ୍ତି। ସେ କ'ଣ କରେ, ସେ ପଶୁ ପକ୍ଷୀମାନଙ୍କୁ ଆଣିକି ସେ ତାର ସେ ମାଲିକକୁ ଦିଏ। ଏଇଟା ଆପଣ ଦେଖିଥିବେ, ନିଶ୍ଚିତ ଦେଖିଥିବେ। କିନ୍ତୁ ଏଇଭଳି ଭାବରେ ସେ କ'ଣ କରେ, ତାଙ୍କ ବଚନ ଭିତରେ ଭୟଙ୍କର ବାଜ ପକ୍ଷୀକୁ ଛାଡ଼ି ସେଠି ଛାଡ଼ିଦେବାକୁ ଚାହୁଁଥିଲା। ଆସନ୍ତୁ ଆଜି ଶୁଣିବା ତ୍ରୟୋଦଶ ବିଶ୍ରାମ, ମାସ ପାରାୟଣ ତ୍ରୟୋଦଶ ବିଶ୍ରାମ। ତାପରେ କ'ଣ ହେଲା ଆମେ ଶୁଣିବା, ଚୌପାଇ ଶୁଣିବା। ସୁନହୁ ପ୍ରାଣ ପ୍ରିୟ ଭାବ ତେଜିକା, ଦେହୁ ଏକ ବର ଭରତ ହିଁ ଟୀକା। ମାଗହୁ ଦୁସର ବର କର ଜୋରି, ପବନ ହଉ ପୁରବ ହଉ ନାଥ ମନୋରଥ ମୋରି। ଅର୍ଥାତ୍ କୈକେୟୀ କହିଲେ, ହେ ପ୍ରାଣପ୍ରିୟ ଶୁଣନ୍ତୁ, ମୁଁ ମନ ମୁତାବକ ପ୍ରଥମେ ଏହି ବରଟି ଦେଇ ଦିଅନ୍ତୁ ଯେ ଭରତର ରାଜତିଳକ ହେବ, ଏବଂ ହେ ନାଥ, ଦ୍ୱିତୀୟ ବରଟି ହେଉଛି, ଦ୍ୱିତୀୟ ବରଟି ମୁଁ ବି ହାତ ଯୋଡ଼ି ମାଗୁଛି, ମୋ ମନୋରଥ ବି ପୂର୍ଣ୍ଣ କରନ୍ତୁ। ତାପସ ବେଶ ବିଶେଷ ଉଦାସୀ, 14 ବି ବରିଷ ରାମ ବନବାସୀ। ଶୁନି ମୃଦୁ ବଚନ ଭୂପ ପ୍ରିୟ ଭୂପ ହିୟ ଶୋକୁ, ଶଶିକର ଛୁଅତ ବିକଲ ଯେମି କୋକୁ। ଅର୍ଥାତ୍ ଏଠି ପ୍ରଥମେ କୈକେୟୀ ମାଗିଛନ୍ତି, ପ୍ରଥମ ବର, ଦ୍ୱିତୀୟ ଦୁଇଟା ବର ମାଗେ କହିଥିଲେ ଦଶରଥ କହିଥିଲେ। କାହିଁକି ଦଶରଥ କେତେବେଳେ କହିଥିଲେ? ଦଶରଥଙ୍କ ସହିତ ଯୁଦ୍ଧରେ ଯାଇଛନ୍ତି କେତେବେଳେ ନା ଯୁଦ୍ଧ କରିବାକୁ ଯାଇଛନ୍ତି, କୈକେୟୀ ଯାଇଛନ୍ତି ସାଙ୍ଗରେ ଯାଇଛନ୍ତି, ରାଣୀ କୈକେୟୀ ଯାଇଛନ୍ତି ସାଙ୍ଗରେ। ସେତେବେଳେ ଯେଉଁ ଯୁଦ୍ଧ ସମୟରେ ଯେଉଁ ବାଣ ବିନ୍ଧିଲା, ବାଣ ଆସି ପହଞ୍ଚିଲା, ସେ ଦଶରଥଙ୍କ ପାଖରେ ପହଞ୍ଚି ଯାଇଥାନ୍ତା। କୈକେୟୀ କ'ଣ କଲେ, ତାକୁ ରକ୍ଷା କରିଦେଲେ। ରକ୍ଷା କରିସାରିଲା ପରେ ଦେଖିଲେ ଯେ ଆହା, ଏତେ ବଡ଼ ବିପଦକୁ କୈକେୟୀ ଆଜି ରକ୍ଷା କରିଦେଇ, ରାଣୀ ରକ୍ଷା କରିଦେଇଛନ୍ତି। ତେଣୁକରି ସେ ସେଇ ସମୟରେ ମନର ଆତୁର ସମୟରେ, ମନର ଦୁଃଖ ସମୟରେ ସେ କହିଦେଇଛନ୍ତି ଯେ ମୁଁ ତୁମକୁ ଦୁଇଟା ବର ଦେଉଛି, ମୋର ଏତିକି ଉପକାର କଲ, ତେଣୁ ଉପକାର କରିବା ପାଇଁ ମୁଁ ବର ଦେଉଛି। ସେ କୈକେୟୀ କହିଲେ, ମୋର ବର କିଛି ଆବଶ୍ୟକତା ନାହିଁ, ଯେତେବେଳେ ଦରକାର ମୁଁ ମାଗିବି। ଏଭଳି ସେ କହିଦେଇଥିଲେ ସେ ସମୟରେ। ସେ ସେଥିପାଇଁ ସେ ମନେ ପକାଇଦେଲେ ଦଶରଥଙ୍କୁ, ମହାରାଜ ଦଶରଥଙ୍କୁ ମନେ ପକାଇଦେଲେ, ମୁଁ ଦୁଇଟା ବର ତୁମେ କହିଥିଲ ଯୁଦ୍ଧ ସମୟରେ ସେ କହିଥିଲ, ଅନେକ ବର୍ଷ ବିତିଗଲାଣି, କିନ୍ତୁ ଆଜି ତୁମକୁ ମନେ ପକାଇ ଦେଉଛି, ସେ ଦୁଇଟା ବର ଦେବ। ପ୍ରଥମ ବରଟା ହେଉଛି ମୋ ଭରତ ପୁଅ ରାଜତିଳକ ହେବ, ରାଜ ସିଂହାସନ ବସିବ। ଦ୍ୱିତୀୟ ବରଟି ହେଉଛି ସେ ଶ୍ରୀରାମ ବନବାସ 12 ବର୍ଷ ଯିବେ। ଏ କଥା କାହାକୁ କହିଲେ? ମହାରାଜ ଦଶରଥଙ୍କୁ କୈକେୟୀ କହୁଛନ୍ତି, ରାଣୀ କୈକେୟୀ କହୁଛନ୍ତି। ତେଣୁ ତାପସ ବେଶ ବିଶେଷ ଉଦାସୀ, 14 ବରିଷ ରାମ ବନବାସୀ। ଶୁଣି ମୃଦୁ ବଚନ ଭୂପ ଶୋକୁ, ଶଶିକର ଛୁଅତ ବିକଲ ଯେମି କୋକୁ। ଅର୍ଥାତ୍ ରାମ ତପସ୍ୱୀ ବେଶରେ ଅତ୍ୟନ୍ତ ଉଦାସୀନ ଭାବରେ ରାଜ୍ୟ କୁଟୁମ୍ବ ପ୍ରତି ସମ୍ପୂର୍ଣ୍ଣ ଅନାସକ୍ତ ହୋଇ ମୁନିଙ୍କ ପରି 14 ବର୍ଷ ପର୍ଯ୍ୟନ୍ତ ବନରେ ନିବାସ କରିବେ। କୋମଳ ଚନ୍ଦ୍ରକିରଣର ସ୍ପର୍ଶରେ ଚକ୍ରବାକ ବିକଳ ହୋଇଗଲା ପରି କୈକେୟୀଙ୍କ କୋମଳ ବଚନ ଶୁଣି ରାଜାଙ୍କର ହୃଦୟ ଶୋକାକୁଳ ହୋଇଗଲା। ଏଠି କୁହାଯିବ ଯେ କୋମଳ ଚନ୍ଦ୍ରକିରଣ ସ୍ପର୍ଶରେ ଚକ୍ରବାକ ବିକଳ ହୋଇଗଲା ପରି କୈକେୟୀଙ୍କ କୋମଳ ମନ ବା କୈକେୟୀଙ୍କ କୋମଳ ବଚନ ଶୁଣି ରାଜାଙ୍କ ହୃଦୟ ଶୋକାକୁଳ ହୋଇଗଲା। ଚକ୍ରବାକ କ'ଣ କରେ ନା ଚନ୍ଦ୍ରକିରଣ ସ୍ପର୍ଶରେ କ'ଣ ହୁଏ ନା ବିକଳ ହେଇଯାଏ, ସେଠି ସେ ଭଲ ଲାଗେନି ତାକୁ।
ସେଭଳି କୈକେୟୀଙ୍କର ଯେଉଁ କୋମଳ ବଚନ ସେ ଧୀର ସ୍ଥିରରେ କହୁଛନ୍ତି, ମାନେ କୈକେୟୀ କହୁଛନ୍ତି, ଦୁଇଟି କଥା କହୁଛନ୍ତି, ମନକୁ ଭେଦ କରୁଛି, ହୃଦୟକୁ ଭେଦ କରୁଛି, ଶରୀର ବିଦ୍ଧ କରୁଛି, କଷ୍ଟ ହେଉଛି, କିନ୍ତୁ ସେ କୋମଳ ଭାବରେ କହୁଛନ୍ତି, ଅତି ଉଗ୍ର ହିସାବରେ କହୁନାହାନ୍ତି। କୋମଳ ବଚନ କହିସାରିଲା ପରେ କିନ୍ତୁ ଆଉ ଜଣଙ୍କର କ'ଣ ହେଉଛି, ଯେଭଳି କି ଚନ୍ଦ୍ରକିରଣରେ ଚକ୍ରବାକର ଶରୀର ମଳିନ ହେଇଯାଏ, ବିକଳ ହେଇଯାଆନ୍ତି, ସେଭଳି ରାଜା କୈକେୟୀଙ୍କ ମୋର ବଚନ ଶୁଣିକି ମହାରାଜ ଦଶରଥଙ୍କ ମନ କ'ଣ ଶୋକାକୁଳ ହୋଇଗଲା, ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ଗୟଉ ସହମି ନହି କଚୁ କହି ଆବା, ଜନୁ ସଚାନବନ ଝପଟ ଉଲାବା। ବିବରନ ଭୟଉ ନିପଟ ନର ପାଲୁ, ଦାମିନୀ ହାନେଉ ଦାମିନୀ ହନେଉ ମନହୁ ତରୁ ତାଲୁ। ଅର୍ଥାତ୍ ରାଜା ହଠାତ୍ ଛାନିଆ ହୋଇଗଲେ, ତାଙ୍କ ପାଟିରୁ କଥା ବାହାରିଲା ନାହିଁ। ଜାଣନ୍ତୁ, ଗୁଣ୍ଡୁରି ଚଢ଼େଇ ଉପରେ ଛଞ୍ଚଣା ଝାମ୍ପ ମାରିଦେଲା। ଗୁଣ୍ଡୁରି ଚଢ଼େଇ ସାଧାରଣତଃ ଛୋଟ ଛୋଟ ଚଢ଼େଇ ଯେତେବେଳେ କ'ଣ ହୁଏ ନା ଝାମ୍ପ ମାରିଦିଏ ଛଞ୍ଚାଣ, ସେତେବେଳେ କ'ଣ କରିବେ ନା ସେ କିଛି ପାଟି ଖୋଲିପାରେ ନାହିଁ, କାହିଁକିନା ଉପାୟ କିଛି ପାଇପାରିବ ନାହିଁ, ନିଜକୁ ରକ୍ଷା ବି କରିପାରିବ ନାହିଁ, ରକ୍ଷା କରିବା ଉପାୟ କିଛି ନାହିଁ। ସେଭଳି ଭାବରେ କୈକେୟୀଙ୍କର ବଚନ ଯେତେବେଳେ ଶୁଣିଦେଲେ ମହାରାଜ ଦଶରଥ ଛାନିଆ ହେଇଗଲେ, ମୁଖରୁ କିଛି କଥା ବାହାରିଲା ନାହିଁ। କହିଲେ କ'ଣ କହିବି, ମୁଁ ତ ଦୁଇଟି ବର ତ କହିଥିଲି, ସେ ଦୁଇଟି ବର ହିସାବରେ ଆଜି ଏଭଳି କହିବାକୁ ଥିଲା। ତେଣୁ ସେ ପାଟିରୁ ଆଜି କଥା ବାହାରୁ ନାହିଁ ମହାରାଜ ଦଶରଥଙ୍କର। ଯେଉଁ ମହାରାଜ ଦଶରଥ ଦିଗ୍ବିଜୟ କରୁଥିଲେ, ସଦାବେଳେ ଅସୁରମାନେ ଭୟ କରୁଥିଲେ, ଦେବତାମାନେ ଭୟ କରୁଥିଲେ, ସବୁ ରାଜାମାନେ ଭୟ କରୁଥିଲେ, ରାଜାମାନେ ଚାହିଁ ରହିଥିଲେ କେତେବେଳେ କ'ଣଟେ ମହାରାଜ ଦଶରଥ କ'ଣ କହିବେ, ପାଟିକି ଅନେଇ ରହିଥିଲେ। ତାଙ୍କ ଦେହରେ ତ୍ରିଶୂଳ ବାଜି ଯାଉଥିଲା, ଖଣ୍ଡା ଖଡ଼ଗ ବାଜି ଯାଉଥିଲା, ସବୁ ସହ୍ୟ କରି ନେଉଥିଲେ। ଆଜି ସାଧାରଣ ବଚନଟେ କଥାଟା ପାଇଁ ତାଙ୍କ ପାଟିରୁ କଥା ବାହାରୁ ନାହିଁ। ସେ ଆଜି ଭୟ ହେଇଯାଉଛନ୍ତି, ଭୟଭୀତ ହେଇଯାଇଛନ୍ତି, ଛାନିଆ ହେଇଯାଇଛନ୍ତି। ଦେଖନ୍ତୁ ଆଜି ପରିସ୍ଥିତି ପରିବେଶ କିଭଳି ଭାବରେ ମନକୁ କିଭଳି ବିବ୍ରତ କରୁଛି। ଜଣେ ବଳଶାଳୀ ମଧ୍ୟ ଆଜି ନିର୍ବଳ ହେଇଯାଉଛି। କ'ଣ ପାଇଁ ନା କପଟତା ପରିପୂର୍ଣ୍ଣ ଭିତରେ ଏଇ ବଚନକୁ ସଦାବେଳେ କେହି ଗ୍ରହଣ କରିପାରନ୍ତି ନାହିଁ। ଭଲ ଲୋକ ବଚନକୁ ଗ୍ରହଣ କରିପାରେ ନାହିଁ, ସଦାବେଳେ ନିର୍ବାକ ହେଇଯାଏ, କ'ଣ କହିବ ତା ମୁଣ୍ଡ ଭିତରେ ମୁଣ୍ଡ କାମ କରେନି। ସେଭଳି ଆଜି ମହାରାଜ ଦଶରଥଙ୍କ କୈକେୟୀଙ୍କ କଥାକୁ ଶୁଣିଲା ପରେ ମନ ଆଜି ନିସ୍ତବ୍ଧ ହେଇଯାଇଛି, ଚୁପ୍ ହେଇଯାଇଛନ୍ତି, କ'ଣ କହିବେ ଭାବିପାରୁନାହାନ୍ତି। ରାଜା ଏକାବେଳେ ବିବର୍ଣ୍ଣ ହୋଇଗଲେ, ଏକାବେଳକେ ବିବର୍ଣ୍ଣ ହୋଇଗଲେ। ଦେଖି ମନେ ହେଲା ସତେ ଯେପରି ତାଳ ଗଛ ଉପରେ ବଜ୍ରପାତ ହୋଇଗଲା। ଆପଣ ତାଳ ଗଛ ଦେଖିଥିବେ, ତାଳ ଗଛ ସବୁଠୁ ଉଚ୍ଚା ଉଚ୍ଚା ହେଲା ପରେ ସେ କ'ଣ କରେ ନା ଯେତେବେଳେ ବଜ୍ର ପଡ଼େ, ସେ ବଜ୍ର କ'ଣ ବଜ୍ର ପଡ଼ିଲା ପରେ ସେ କ'ଣ ହୁଏ ନା ପ୍ରଥମେ ତା'ର ମୁଣ୍ଡଟି କ'ଣ ହୁଏ ନା ଗଛ ଯେଉଁ ପତ୍ର ଥିବ ସେ ପତ୍ରଗୁଡ଼ା ସବୁ ଧ୍ୱଂସ ହେଇଯାଏ, ସେ ପୋଡ଼ିଯାଏ। ସେଭଳି ଭାବରେ ତାଙ୍କ ଆଜି ମହାରାଜ ଦଶରଥଙ୍କର ମୁଣ୍ଡ କିଛି କାମ କଲା ନାହିଁ, କ'ଣ କହିବେ କ'ଣ କରିବେ କିଛି ଭାବିପାରିଲେ ନାହିଁ। ତେଣୁ ମନର ବିଷାଦଟା ଆହୁରି ବଢ଼ିଗଲା। ଭାବିଥିଲେ କ'ଣ କହିବେ ବୋଲି କ'ଣ କରିବେ ବୋଲି, ଆଜି ସେ ମନ ଭିତରେ କିଛି ପାଟିରୁ କଥା ବାହାରୁନାହିଁ। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କୁ ଏଠି ବିରାମ ଦେବା। ଆଉ କିଛି ଅନେକ କିଛି କହିବାର ଅଛି, ଆସନ୍ତାକାଲି ନିଶ୍ଚିତ ଆପଣମାନଙ୍କୁ କହିବି। ମଝିରେ ମଝିରେ କରିପାରୁନାହିଁ, କ୍ଷମା କରିବେ। ତେଣୁ ନିଶ୍ଚିତ ଭାବେ ଆପଣମାନେ ବହୁତ ସୁନ୍ଦର ଭାବେ ଶୁଣୁଛନ୍ତି, ତେଣୁ ଆପଣମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ନିଶ୍ଚିତ ଭାବେ ଭଗବାନଙ୍କ ଭଗବତ ସ୍ୱରୂପ। ଆପଣ ଯଦି ଭଲ ଲାଗୁଛି ଚ୍ୟାନେଲଟି, ଭଲ ଲାଗୁଛି କଥାଟିକୁ, ତାହେଲେ ନିଶ୍ଚିତ ଭାବେ ସେୟାର କରନ୍ତୁ। ତାହାଦ୍ୱାରା ଅନ୍ୟମାନେ ମଧ୍ୟ ଜାଣିପାରିବେ, ଶୁଣିପାରିବେ, ନିଜ ଜ୍ଞାନ ଗର୍ଭ ପାଇପାରିବେ। ଆମେ ଏ ସଂସାରକୁ ଆସିଛେ କିଛି ଜ୍ଞାନ ଲାଭ କରିବା ପାଇଁ ଆସିଛେ ସଂସାରକୁ, ଖାଲି ତେଲ ଲୁଣ ଦୁନିଆ ଭିତରେ ଘର ସଂସାର କରିବା ପାଇଁ ନୁହେଁ, ନିଜ କର୍ମ ସଂସାର ଭିତରେ ବି ଭଗବତ ସ୍ୱରୂପ ଭଗବତ ଜ୍ଞାନ ବି ପାଇବା ପାଇଁ ନିଶ୍ଚିତ ଭାବେ ହକଦାର ଅଧିକାର ଆମର ରହିଛି। ସେ ଅଧିକାର ବି ଆପଣମାନେ ଅନ୍ୟକୁ ଦିଅନ୍ତୁ, ତାହାଦ୍ୱାରା ଆପଣଙ୍କର ମଧ୍ୟ କଲ୍ୟାଣ ହେବ, ଆପଣଙ୍କ ହିଁ ପୁଣ୍ୟ ହେବ, ଆପଣ ହିଁ ମହାନତା ହେଇଯିବେ, ଆପଣ ହିଁ ମହାନ ହେଇଯିବେ, ଆପଣଙ୍କ ପରିବାର ବି ସୁଖ ଶାନ୍ତିରେ ବିରାଜମାନ କରିବ। ସଂସାର ଚକ୍ରରେ ଯେତେବେଳେ ଆମେ ସଂସାର ଜନ୍ମ ଲାଭ କରୁଛେ, ଯେତେବେଳେ ଆମେ କେଉଁ କୂଳରେ ଜନ୍ମ ଲାଭ କରିଛେ କି ଯେତେବେଳେ ଆମେ ସୁକର୍ମ କରିଥିବା, ଭଲ କାମ କରିବା, ସେଠି କ'ଣ ହୁଏ ନା ସେଇ ସଙ୍ଗ ଗୁଡ଼ା ମିଳିଯାଏ ଆମକୁ, ସେଇ ସଙ୍ଗ ଗୁଡ଼ା ମିଳିଯାଏ, ସେ ସତ୍ସଙ୍ଗ ମିଳିଯାଏ ସଦାବେଳେ। ତେଣୁ ଏ ହେଉଛି ସତ୍ସଙ୍ଗ। ଏ ସତ୍ସଙ୍ଗ ଆପଣ ବାଣ୍ଟି ଦିଅନ୍ତୁ, ବାଣ୍ଟି ଦେଲା ପରେ ସେ ବି ଉପକୃତ ହୋଇପାରିବେ, ଆପଣଙ୍କର ମଧ୍ୟ କଲ୍ୟାଣ ହେବ, ତାଙ୍କର ମଧ୍ୟ କଲ୍ୟାଣ ହେବ। ରହୁଛି ବନ୍ଧୁ, ନମସ୍କାର, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।